ହ୍ୟାଲୋ ଫ୍ରେଣ୍ଡସ୍, ରୀତା ଯୋଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ରୋଜ୍ କେକ୍ ବନେଇବା। ଏହା ଦେଖିବାକୁ ଯେତେ ସୁନ୍ଦର ଲାଗେ, ଖାଇବାକୁ ଆହୁରି ସୁଆଦିଆ ଲାଗେ। ତା ପାଇଁ ପ୍ରଥମେ ଗୋଟିଏ ନଡ଼ିଆ ନେବା, ତାକୁ ଏହିପରି କୋରିଦେବା। ତାପରେ ସେ କୁରା ନଡ଼ିଆ ଗୁଡ଼ିକୁ ପାଣିରେ ପକେଇକି ଭଲକି ଚକଟି ଦେବା। ତାପରେ ନଡ଼ିଆର ସିଠା ଗୁଡ଼ିକୁ ଭଲକି ଚିପିକି କାଢ଼ିଦେବା। ତାପରେ ଏଇ ନଡ଼ିଆ କ୍ଷୀରକୁ ଛାଣିଦେବା। ସେଇ ନଡ଼ିଆ କ୍ଷୀରରେ ମଇଦା ଗୋଳେଇବା। ଭଲକି ଗୋଳେଇ ଦେବା, ଯେମିତିକି କିଛି ମେଣ୍ଡା ରହିବନି। ଏଇଥିରେ ଅଧା ଚାମଚ ଲୁଣ ଦେବା। ମିଠା ଜିନିଷଟେ ହେଲେ ମଧ୍ୟ ସେଥିରେ କିଛି ଲୁଣ ଦେଲେ ଟେଷ୍ଟି ଲାଗେ। ସ୍ୱାଦ ଅନୁସାରେ ଚିନି ପକାଇବା। ଗୋଟେ ଛୋଟ ଚାମଚରେ ଅଧା ଚାମଚ ଖାଇବା ସୋଢ଼ା ପକାଇବା। ଆମ ରୋଜ୍ କେକ୍ର ଗୋଳାଟା ଏହିପରି ରହିବ, ବେଶୀ ପାଣିଆ କି ବେଶୀ ବହଳ କରିବେନି। ତାପରେ ଗୋଟେ କରେଇରେ କିଛି ତେଲ ନେଇ ସେଇଥିରେ ଏଇ ରୋଜ୍ କେକ୍ ଛାଞ୍ଚକୁ ପକେଇ 10 ମିନିଟ୍ ଗରମ କରିଦେବା। କାହିଁକି ନା ଛାଞ୍ଚଟି ଭଲକି ଗରମ ହେଇଥିଲେ ରୋଜ୍ କେକ୍ ଗୁଡ଼ିକ ସେଠୁ ଭଲକି ଛାଡ଼ିବ। ଏବେ ଛାଞ୍ଚଟିକୁ ଅଧା ବୁଡ଼େଇକି ନେଇକି ଛାଣିବା। ପୁରା ବୁଡ଼େଇବେନି, ନହେଲେ ଛାଞ୍ଚରୁ ଆଦୌ ବାହାରିବନି। ତେଲ ଗରମ ହେଲା ପରେ ଆଞ୍ଚକୁ ଲୋ କରିଦେବା, ନହେଲେ ରୋଜ୍ କେକ୍ ଗୁଡ଼ିକ କଡ଼ା ହେଇଯିବ। ଏଗୁଡ଼ିକ ମିଡ଼ିୟମ୍ ଫ୍ଲେମ୍ରେ ଛଣା ହେବ। ପ୍ରଥମ କିଛିଟା ଏହିପରି ଖୁସୁଣିରେ ଟାଣିକି ବାହାର କରିବାକୁ ପଡ଼ିବ। ତାପରେ ଭଲକି ତାତିଗଲେ ସେ ଆପେ ଆପେ ବାହାରିଯିବ। ଗୋଟେ ବାହାର କଲା ପରେ ସେଇ ଛାଞ୍ଚକୁ ପୁଣି ତେଲରେ ପକେଇକି ଗରମ କରିବାକୁ ପଡ଼ିବ। ପ୍ରତ୍ୟେକ ପିସ୍ରେ ଏହିପରି ଛାଞ୍ଚକୁ ଗରମ କରୁଥିବେ। ଦୁଇ ସାଇଡ଼ରୁ ଏହିପରି କଲର୍ ହେଲେ କାଢ଼ି ଆଣିବେ, ନହେଲେ କଡ଼ା ହେଇଯିବ। ଚାରି ପାଞ୍ଚଟା ଛାଣିଲା ପରେ ଛାଞ୍ଚଟି ଭଲକି ଗରମ ହେଇଗଲା ପରେ ଆପେ ଆପେ ବାହାରିଯିବ। ଏବେ ଆମର ରୋଜ୍ କେକ୍ ରେଡି। ଏହା ଗୋଟିଏ ଭଲ ସ୍ନାକ୍ସ ଆଇଟମ୍। ଏହିପରି ବନେଇଲେ ସମସ୍ତଙ୍କୁ ଖାଇବାକୁ ବହୁତ ଖୁସି ଲାଗିବ। ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟସରେ ଜଣାନ୍ତୁ ଆଉ ରୀତା ଯୋଡ଼ିଆ କିଚେନକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହିଲି, ନମସ୍କାର।